ସଜନା ଗଛର ଛାଇ ଆଲୋ ସଜନା ମୁହିଁ ଅନେଇ ବସିଛି ମୁହିଁ କଖାରୁ ଡଙ୍କକୁ ଖାଇବା ପାଇଁ।
Sir, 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 sir.
କ'ଣ ସାର୍?
ସାର୍, ନମସ୍କାର।
କ'ଣ ଇଏ ବା ଭଦ୍ରାମି ନା ଅଭଦ୍ରାମି?
ସାର୍, ମୁଁ ଚିହ୍ନି ପାରୁନାହାନ୍ତି ସାର୍?
ଇଏ ବାପା, ଜାଣିପାରିଲିନି।
ସାର୍, ପଦିଆ, ପଦିଆ।
ପଦିଆ।
ସାର୍, ପଦିଆ ଗଛ।
ଦିବା ଗଛ ଏତେ।
ମନେ ପକାନ୍ତୁ, ମନେ ପକାନ୍ତୁ।
ନା ବାପା, କାଇଁ ମନେ ପଡୁନି, ମୋର ହେତୁ ପାଉନି ଆଉ।
ନା ସାର୍, ଆପଣ ତ ସବୁବେଳେ ଖାଲି ଭୁଲି ଯାଉଛନ୍ତି। ଆଉ ପଦିଆ ଗଛେ।
ନା, ମନେ ପଡୁନି।
ଦେଖିଲେ, 2015।
ଆହା, ଆରେ ବାପା, ତୁ କେତେ ବଡ଼ ହେଇଗଲା ନାଇଁ? ଭଲ ଅଛୁ? ଆହା, ବୁଝିଲି ବୁଝିଲି, ତୁ ଆମ ସ୍କୁଲର ଫାଷ୍ଟ ବେଞ୍ଚରେ ବସୁ ନାଇଁ? ହଁ, ଜାଣିଲି ଆଉ।
ସାର୍, ଏଇ ତ।
କ'ଣ?
ଭୁଲି ଯାଉଛନ୍ତି, ଜମା ମନେ ପଡୁନି ଆପଣ।
ସିଏ ନୁହଁ।
ପଛ ବେଞ୍ଚରେ ବସି ବସି ମୋ ଦିନ ଗଲା, ଆଗ ବେଞ୍ଚ ମୁଁ ଜମା ଦେଖି ନାହିଁ ସାର୍। 2015 ମେଟ୍ରିକ ପରୀକ୍ଷା ମନେ ପକାନ୍ତୁ, 2015।
2015 ମେଟ୍ରିକ ପରୀକ୍ଷା।
ହଁ।
ମନେ ପଇଲା, 2015 ମେଟ୍ରିକ ପରୀକ୍ଷା ଟପର ହେଇଥିଲୁ, ଜାଣିଛି। ଆମ ସ୍କୁଲର ତୁ ଗୌରବ।
ସାର୍।
ଆଁ?
ଆପଣ ସତରେ ମନେ ନାହିଁ ଆପଣ? ମୁଁ ସେଇ ବର୍ଷ ଫେଲ୍ ହେଇଯାଇଥିଲି।
ସିଏ ବି ନୁହଁ?
ନା।
ଆର ବର୍ଷ ପରୀକ୍ଷା ଦେଇ ପାସ୍ କରିଥିବୁ।
ନା, ସେଇଥିରେ ବି ପୁଣି ଫେଲ୍ ହେଇଗଲି।
ଆଉ ତାପରେ କଲୁ କ'ଣ?
ନା, ବାରମ୍ବାର ପରୀକ୍ଷା ଦେଇ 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 ଫେଲ୍ ହେଇ ହେଇ ତାପରେ ଆଉ ଜମା ସେ ଗୋଟିଏ ତ ରାସ୍ତା, ଆଉ ଛାଡ଼ିଦେଲି ଆଉ।
କୋଉ ରାସ୍ତାଟାକୁ ଛାଡ଼ିଦେଲ ବାପା?
ପାଠ ପଢ଼ାଟା।
ହେଁ, ତୋ ଭଳିଆ ବାଳା ଷ୍ଟୁଡେଣ୍ଟ ମୁଁ କାହିଁ ମନେ ରଖିବ? ଆରେ ମୋ ଷ୍ଟାଣ୍ଡାର୍ଡ କ'ଣ ଜାଣିଛୁ? ଆରେ ମୋ ଷ୍ଟାଣ୍ଡାର୍ଡ କ'ଣ ଜାଣିଛୁ ଜାଣିନୁ? ଆରେ ମୋରି ପାଖରେ ପିଲା ପାଠ ପଢ଼ିକିରି IAS ରୁ IPS, ଓକିଲ ଯାଏ ଯାଇଛନ୍ତି, ଆଉ ତୋ ଭଳିଆ ଲୋକ ଛି ଛି, ଛି, ଛି।
ସାର୍।
ଛି, ଆଁ?
ଆପଣଙ୍କ ଟ୍ୟାଲେଣ୍ଟ କ'ଣ ସେ କଥା କ'ଣ ମୁଁ ଜାଣିନି ନା?
ଜାଣିଛୁ?
ମୋଠୁ ଅଧିକା କିଏ ଜାଣିଛି କହିଲେ?
କ'ଣ ଜାଣିଛୁ କହିଲୁ?
ସାର୍, ଆପଣ ପରା ଯାହାକୁ ପଢ଼ଉଥିଲେ ତାକୁ ବାହା ହେଇପାରିଲେ।
ଏ କଥା ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ?
ସାର୍, ଏତିକି କ'ଣ?
ଆଉ?
ହେଁ, ଆପଣଙ୍କର ଯଦି ଗୁଣ ଗାରିବା କରିବେ କା 100 ଦିନ ଖଣ୍ଡେ ଲାଗିବ।
ଆଉ ଜାଣିଛୁ? କଣ ଜାଣିଛୁ?
ଆଉ ଗୋଟେ ଛୋଟିଆ କଥାଟେ କହୁଛି ଆପଣଙ୍କର ସାର୍, ମନେ ପକାନ୍ତୁ, ସବିତା ଗୁରୁମାଙ୍କ ଛାତ ଉପରେ ଆପଣ ଯେତେବେଳେ ସବିତା ଗୁରୁମାଙ୍କୁ A square, B square, C square, D square, ଏମିତି ଧୀରେ ଧୀରେ ଜେଡ୍ ସ୍କୋୟାର ପର୍ଯ୍ୟନ୍ତ ଯାଉଥିଲେ।
ହଁ, ମୁଁ ଜାଣିଛି କେବେଠୁ।
ସେତିକିବେଳେ ଆପଣଙ୍କ ହୃଦୟ ରୂପକ ପଙ୍କରୁ ପ୍ରେମ ରୂପକ ଏକ ପଦ୍ମଫୁଲ ଫୁଟିଲା। ସେଇ ପ୍ରେମ ରୂପକ ପଦ୍ମରୁ ଏକ କଣ୍ଡୁ ନାମକ ପାଖୁଡ଼ାଟେ ଝଡ଼ି ପଡ଼ିଲା। ଧୀରେ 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 ଭାସି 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 ସାର୍ ଆଗକୁ ନ ସାର୍ ଯାଇକିରି କାଳକ୍ରମେ ସବିତା ଭାବିଙ୍କ ବାରି ପଛଆଡ଼େ ଲାଗିଗଲା।
ତୁ ଶଳାଟି ଡଙ୍ଗା ନେଇ ପଛରେ ଗଲୁ।
ସାର୍, ମୁଁ କ'ଣ ସେତେବେଳେ ଥିଲି? ସେତେବେଳେ ସବିତା ଭାବି ଥିଲେ ନା ଆଉ।
କହୁନୁ।
ସେ କଣ୍ଟୁ ରୂପକ ପାଖୁଡ଼ାଟାକୁ ଭଡ଼ାସ୍କିନି ଗୁରୁମା ଦେଖି ସବିତା ଗୁରୁମାଙ୍କ ମୁଣ୍ଡ ଆଉ କାମ କଲାନି।
ହଁ, ସତରେ?
ହଁ, ପାଣିରୁ ସେ କଣ୍ଡୁ ରୂପକ ପାଖୁଡ଼ାଟାକୁ ନେଇ ଆସିକି ତାଙ୍କୁ ଗେଣ୍ଡୁ ଭିତରେ ପୁରେଇ ଦେଲେ।
ଏଇ ଆର ସାଡ଼େ ପୁରା ନା ବ୍ୟାଗରେ ପୁରା।
ହଉ ସାର୍, ଆପଣଙ୍କ କଥା ମାନେ।
ବୁଝିଲି ଯେ ବାପା, ତୁ ଏତେ ସବୁ କ'ଣ କହୁଛୁ ମୁଁ କାହିଁ କିଛି ବୁଝିପାରୁନି। ନା, ମତେ କାହିଁ କିଛି ଜଣା ପଡୁନି।
ସାର୍, ସତରେ?
ହଁ।
ତାହେଲେ ଆପଣଙ୍କୁ ଫ୍ଲାସ୍ ବ୍ୟାକ୍ ଯିବାକୁ ପଡ଼ିବ ଆଉ।
ଆଚ୍ଛା।
ସାର୍, ସାଢ଼େ ନୁହଁ।
ଆଉ?
ସାର୍, ଇଆଡ଼େ।
ଏଇଆଡ଼େ। ବୁଝିଲ ସବିତା, ତମକୁ ଦେଖିଲା ପରେ ଗାଉଛି ମୁଁ କବିତା। ମନରେ ମୋର ବହୁତ କଥା, ହେଲେ କ'ଣ ହବ, ତମକୁ ମୁଁ ପ୍ରକାଶ କରିପାରୁନି ବୋଲି ମୁଣ୍ଡରେ ମୋର ବହୁତ ଚିନ୍ତା।
କହୁନ କ'ଣ କଥା?
କହିବି ସବିତା, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି 700 ଜନ୍ମ ପାଇଁ ଏଇ ଛାତିରେ ମୁଁ ଦାନା ବାନ୍ଧି ବସିଛି।
କ'ଣ ବାତ୍ୟା ଆସୁଛି କି?
ହଁ, ତମ ପ୍ରେମର ସାଇକ୍ଲୋନଟା ଇଏ ମନ ଭିତରେ ଖାଲି ଘୁରୁ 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 ହେଉଛି। ଥରେ ଖାଲି ହଁ କୁହ, ପିଟି ଚାଲିବି।
କାହାକୁ?
ତମକୁ।
ସାର୍, ନମସ୍କାର।
ନମସ୍କାର। ଏତୁ କି?
ସାର୍, ପଦ।
ମୋ ଛନ୍ଦ।
ପଦିଆ ଗୋଛାଇତେ ସାର୍।
ହଁ, ଖୋଲି କହିବୁ ନା।
ସାର୍, ଏଠି ଇଏ ସବିତା ଦେଇ ସାଙ୍ଗରେ ଆପଣ ଏଠି କ'ଣ କରୁଛନ୍ତି?
ଏବେ ସବିତା ଦେଇକି ମୁଁ ଟିକେ ଇଏ କରୁଥିଲି, ଯୋଉ ଟିଉସନ୍ କରୁଥିଲି।
ଆଉ ଦେଇ ପାଖରେ ଖାତା ନାହିଁ, ଆପଣଙ୍କ ପାଖରେ କଲମ ନାହିଁ, କେମିତି ଟ୍ୟୁସନ୍ କରୁଛନ୍ତି?
ଏଠି ଗଲୁ, ତୁ ଛୋଟ ପିଲା।
ସାର୍।
ଛୋଟ ପିଲା ହିସାବରେ ତୁ ଏଠି ଯାହା ଦେଖିଲୁ କାହାକୁ କହିବୁନୁ। ଏଠୁ ଶୀଘ୍ର କମାଇ ଘରକୁ ପଳା, ଚାଲ।
ଆଜ୍ଞା।
ହେଲା।
ସାର୍, ଏଇ ତ।
କ'ଣ?
ସାର୍, ଏଇ ତ ଆଉ ଏଇ ଯେଉଁ କଥାଟି କହିଲେ, ଇଏ କଥା ପାଇଁ ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ।
ଆରେ କାହିଁକି?
ସାର୍, କାହିଁ କ'ଣ, ଆପଣ ଯେଉଁ କଥାଟା କହିଲେ ମୋ ପେଟରେ ସେ ଆଉ ହଜମ ହେବନି।
ଦେଖିଲୁ।
ବଦ ହଜମ ହେଇକି ସେ କଥା ଗୁଡ଼ା ସବୁ ବାହାରି ପଡ଼ିବ। ମୁଁ ସତ କଥା ସବୁ କହିଦେବି।
ସେଇଠି ସେ କହିଲାଣି କହିଦବ ବୋଲି।
ଆଁ? ରୋ ରୋ, ମତେ କିଛି ଗୋଟେ କରିବାକୁ ପଡ଼ିବ। ବାଳକ।
ସାର୍।
ବାଳକ।
ଆଜ୍ଞା।
ବାଳକା, ମୁଁ ଗୁରୁ ହେଇତେ ହାତ ଯୋଡୁଛି, ଅନୁରୋଧ ମଧ୍ୟ କରୁଛି, ଶୁଣିଲୁ, ଏସବୁ ଯାହା ଦେଖିଲୁ କାହାକୁ କହିବୁ ହେଲା। ମୁଁ ସ୍କୁଲ ଆଇଲା ବେଳେ ତୋ ପାଇଁ ଗୋଟେ କାଠି ଚକୋଲେଟ୍ ଆଣିବି, ସବୁଦିନ ଚୁଚୁମିବୁ, ବୁଝିଲୁ?
ସରିଗଲା?
ହଁ।
ସାର୍, ସରିଗଲା।
ମାନେ?
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ କାହା ଆଗରେ କିଛି କହିବିନି। ଏମିତି ବି ଆପଣଙ୍କର ପୋଷ୍ଟମ୍ୟାନ୍ ହିସାବରେ ମୁଁ ଚିଠି ଦବା ନେବା ବି କରିଦେବି।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଏବେ ତୁ ଯା। ହଁ ତ ସେଇ କଥା ତ ଚିହ୍ନିଲି ଚିହ୍ନିଲି। ହେଲେ ବାପା, ମୋ ପାଖରେ ତୋର କ'ଣ କାମ?
ସାର୍, ଆପଣ ରୋଜିକି ଟ୍ୟୁସନ୍ କରୁଛନ୍ତି।
ହଁ।
ମୁଁ ତାକୁ ମନେ ମନେ ସାତ ଜନ୍ମର ସାଥୀ କରିବା ପାଇଁ ମୋ ମନୋବଳଟାକୁ ପୁରା ଷ୍ଟ୍ରଙ୍ଗ କରିଦେଇଛି।
ବାପା, ମନୋବଳ ଷ୍ଟ୍ରଙ୍ଗ କରିବା ପାଇଁ ଅମ୍ବୁଜା ସିମେଣ୍ଟ ନହେଲେ କୋଣାର୍କ ସିମେଣ୍ଟ ଆଣି କରିଥାନ୍ତୁ। ମୋ ପାଖରେ ତୋର କ'ଣ କାମ?
ସାର୍, ମନେ ପକାନ୍ତୁ, ଦିନେ ଥିଲା ମୁଁ ଆପଣଙ୍କୁ ସାହାଯ୍ୟ କରିଥିଲି। ଅଭି ମେରା ଟାଇମ୍ ଆଜ୍ଞା। ସାର୍, ମୋତେ ଆପଣଙ୍କର ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ।
ପଦ ଦେଖେ, ମୋର ବଳ ବୟସ ଗଲାଣି, ମୋର କୁଣ୍ଡ ହଲୁଛି, ମୋର ମୁଣ୍ଡ ହଲୁଛି, ମୋ ତୁଣ୍ଡ ହଲୁଛି, ତେଣୁକରି ମୁଁ କିଛି କରିପାରିବିନି। ମୋତେ ସେଥିରେ ପୁରାଣ।
କରିପାରିବେନି?
ନାଇଁ, ସେ
ତାହେଲେ ଠିକ୍ ଅଛି, ମୁଁ ପ୍ରଚାର ପ୍ରସାର କରି ସମସ୍ତଙ୍କୁ କହିଦେବି।
କ'ଣ?
ହିଷ୍ଟ୍ରିଆ ସାର୍ ପଢ଼ଉଥିବା ଛାତ୍ରୀକି ବିବାହ କରିଛନ୍ତି। ଆଉ କ'ଣ ଚାରିଟା କହିଦେବି।
କରିବି, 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 କରିବି।
କ'ଣ କରିବି?
ତୋତେ କରିବି। ନାଇଁ, ତୋ କାମ କରିବି, ତୋ କାମ କରିବି।
ଇଏ ସାର୍।
ହଁ।
ଆପଣଙ୍କ ପୁଅ ଏବେ କ'ଣ କରୁଛି?
ସେ ତ ସବୁଥିରେ ପାସ୍ ଆଉ।
ଗୋଲ ଗୋଲ ଗୁଲଗୁଲା, ଏଡେ ବଡ ବଡ କେବେ ହେଲା? ତୋ ଗୋଲ ଗୋଲ ଗୁଲଗୁଲା ଏଡେ ବଡ ବଡ କେବେ ହେଲା? ଅଟା ଭାଉ କିବା କମିଗଲା, ଗୁଡ଼ ଦାମ କିବା
ସବିତା, ସବିତା।
ଦୋକାନରେ ତୋର ଭାରି ଝାମେଲା କେମିତି ହେଲା?
ମା, ନା, ଏଇଠି ହାତ କାମ ଦେବନି, ହାତ କାମ ଦେବନି। ଆରେ ଶଳା, ଆରେ ଶଳା।
ବାପା, ଏଇଟା ଭଲ କାମ କରୁଛ।
ର, ତୁ ଠିଆ ହେଲା, ଠିଆ ହେଲେ ଡର ମାରୁଛି। ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼। ଶୁଣୁ, ନା, ମୁଁ ତ ଭଲ କାମ କରୁନି, ତୁ ଏଠି କ'ଣଟା ଠିକ୍ କାମ କରୁଛୁ?
ମୁଁ ବା ଗଣିତ କଷୁଥିଲି।
ଗଣିତ କଷୁଥିଲୁ? ତା ମୁହଁରେ କ'ଣ ଗଣିତ ଲେଖା ହେଇଛି? ସିଏ କ'ଣ ଡାଇରୀ, ତୁ କଲମ ଗାରଉଥିଲୁ? ଆଁ, ଏଠି ଗୋଟେ ଆଖି ଆଦାନ ପ୍ରଦାନ କରୁଛୁ। ଶଳା ମୃଦଙ୍ଗ ମାଇ ହାତୀ, ଯା ପାଠ ପଢ଼ିବୁ, ଚାଲ। ନାଇଁ, ଝିଅ ଖରାପ ଭାବିବନି, ତାର ଡାଇଜେସନ୍ ମେସିନ୍ଟା ଟିକେ ଖରାପ ହେଇଯାଇଛି। ସବିତା, ପାଇଖାନା ନିଅ। ଝିଅ ଖରାପ ନା, ଗୋବର ପାଣି ପକେଇ ଦଉଛି, ସ୍ମେଲ୍ କଟିଯିବ। ସବିତା!
ହଁ, କଣ ହେଲା?
କୁଆଡ଼େ ଗଲ ଯେ?
ଓହୋ, କଣ ହେଲା? ଡାକୁଛ କଣ ପାଇଁ?
ପୁଅକୁ ତ ପୁଅକୁ ତ ବଢ଼େଇଛ, ସେ ଗୋଟେ କ'ଣ ଖାଇଛି କି ନେଇ ନେଇଲ, ପରିବା ନେଇ କରିଗଲ।
ହଁ, ନେଇକି ଯାଉଛି।
ଯାଉନ ପରେ ମୋ ମୁହଁକୁ ଅନେଇଛ। ପୁଅ ଜନ୍ମ କରୁଛ କି ଗୋଟେ ଗଣ୍ଡା ଜନ୍ମ କରୁଛ, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଆଚ୍ଛା ମା।
ଆଜ୍ଞା।
କ'ଣ ପଢୁଛୁ?
ବୀଜ ଗଣିତ।
ବୀଜ ଗଣିତ ନା?
ଆଜ୍ଞା।
ଭଲ ଭଲ ଭଲ। ବୀଜ ଗଣିତ ପଢ଼ିବା ମଝିରେ ମଝିରେ ଦରକାର, ଦେହ ପାଇଁ ହିତକାରକ।
ମଜା ଆୟା।
ତୋତେ ଗୋଟେ କଥାଟେ କହିଥାନ୍ତି ମା।
କହୁନାହାନ୍ତି ସାର୍।
କଥାଟା ହେଉଛି, ଖରାପ ଭାବିବୁନୁ, ଗୋଟେ ସହଜିଆ କଥାଟେ।
ଆଜ୍ଞା।
ଆମ ଗାଁରେ ଯୋଉ ପଦିଆ, କେମିତି ପିଲା?
କୁହନ୍ତୁନି, କୁହନ୍ତୁନି ସାର୍, ସେ ବାଡ଼ି ପଶା ଝାଟିଆଟା ପରଦିନ ପରେ ଆମ ସାହିରୁ ମାଡ଼ ଖାଇଥିଲା।
ଆଚ୍ଛା ରୋଜି, ହେଲେ ସେ ମାଡ଼ କାହିଁ ଖାଇଲା?
ସେଦିନ ସେ ସାହୁ ଘରକୁ ଯାଇଥିଲା, ସାହୁ ଭାଉଜଙ୍କ ପାଖକୁ। ହେଲେ ଅନ୍ଧାରରେ ବୁଢ଼ୀଟା ଶୋଇଛି, ବୁଢ଼ୀ ପାଖକୁ ପଳେଇଲା, ବୁଢ଼ୀ ପାଖରେ ଶୋଇ ପଇଲା, ବୁଢ଼ୀକି ମାଡ଼ି ବସିଲା, ବୁଢ଼ୀ ବି ତାକୁ ମାଡ଼ି ବସିଲା, ମସୁରୀ ଛିଡ଼ିଗଲା। ତାପରେ ସେ ଧରା ପଡ଼ିଗଲା, ଗୁରେ ମାଡ଼ ଖାଇଲା।
ଆ ବୁଝିଲି, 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 ମାଛ ଜାଲ ଭିତରେ ଆଉ ସାହୁ ଭାଉଜ ମାଡ଼ିବାକୁ ବସିଥିଲା, ଦେଖିଲା ବେଳକୁ ବୁଢ଼ୀକି ପୁରା ବହେ ଛେଚା ଖାଇଛି।
ଆଜ୍ଞା। ବୁଢ଼ୀକି ମାଡ଼ି ବସିଲା। ବହେ ଖାଇଛି।
ପଦିଆଟା ଏମିତି ପିଲା ନାଇଁ?
ପୁରା ଝାଟିଆଟା।
ପୁରା ଝାଟିଆ ନା?
ଆଜ୍ଞା।
ହଉ ମା, ତୁ ବୀଜ ଖା, ଯୋଉ ସରି, ବୀଜ ଗଣିତ ପଢୁଥା, ମୁଁ ଟିକେ ସବିତା ମ୍ୟାଡ଼ାମ ପାଖରୁ ଆସେ।
ଯାଆନ୍ତୁ।
ହଁ, ଭଲ ଭାବରେ ଗଣିତ ଟିକେ କଷିବୁ।
ଆଜ୍ଞା।
ପୁରା କଷି କଷି ତା ଝୋଳ ମାରିଦେବୁ ଆଁ?
ଆଜ୍ଞା।
ସବିତା।
ସାର୍ ହଠାତ୍ ସେ ପଦିଆ କଥା କ'ଣ ପାଇଁ କହିଲେ? ହଉ ଛାଡ଼।
ତମ ଦ୍ୱାରା କିଛି ବି ଗୋଟେ କାମ ହବନି। ସାମାନ୍ୟ ଚିଠିଟେ ବି ଦେଇପାରୁନ। ଛି, ଖାଲି ପଟି ମାରି ଖାଇବା ଜାଣିଛ।
କ'ଣ କରିବା ସାଙ୍ଗ, ଭାରି ଡର ଲାଗୁଛି।
ସାମାନ୍ୟ ଝିଅଟାକୁ ଡରୁଛ?
ଆମେ ସେ ଟୋକିକି ନୁହଁ, ତା ବାପାକୁ, ଯୋଉ ଚିଠି ନେଇକି ଯାଇଥିଲି ଦବାକୁ। ଆଜି ସାଙ୍ଗର କାମଟା ହେଇଯିବ, ଏ ଚିଠିଟା ଦେଇଦେଲେ କାମ ତାର ହେଇଯିବ। ଆଉ ଯାଉଛି।
ଏ ଟୋକାଟା କିଏ?
ମୁଁ ତ ଜାଣିନି।
ନୁଙ୍ଗୁରିଆକୁ ବୋଧେ ଆସିଥିଲା। ଆରେ ଶୁଣ ଶୁଣ, ଆରେ ଆରେ, ଆ ଚା ପିଇ ଦେଇକି ଯିବା। ଏଇ ଏଇ।
ବୋପାଲୋ, ସେ ମାରି ପକେଇଥାନ୍ତା ତା ବାପା।
ତମମାନେ ମାଇ ନୁହଁ କି ଗାଈ ନୁହଁ, ତମ ଦ୍ୱାରା କିଛି କାମ ହବନି।
ଆଉ କାହା ଦ୍ୱାରା ସାଙ୍ଗ କାମ?
ଯିଏ ଡରୁ ନଥିବ।
ଡର କାକୁ, ଭୟ କାକୁ, ମଦ ଅଛି ଚୋବାକୁ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିଯିବ ହେଲେ ସାରା ରାତି ପାଟି।
ହଁ, ଇଏ ହିଁ କରିପାରିବ। ଆସ ସମସ୍ତେ।
ସାରା ରାତି ପାଟି।
ଗୋଟେ କାମ କହିବି, କରିଦବ?
ମୁଁ ଶଳା କଣ ତ ଘର ଚାକର?
ମଦ ଦେବି।
ଦବୁ?
ଦେବି।
ଡନ୍। କାମ କଣ କହ।
ଦେଖୁନ, ସେ ଯୋଉ ଝିଅ ଆସୁନି ଏଇଠି, ଦେଖ ଦେଖ ଦେଖ, ଏଇ ଯୋଉ ଝିଅ ଆସେ, ଗୋଟେ ଚିଠିଟେ ନେଇକି ଟିକେ ଦେଇଦବ।
ଏଇଟା କାମ?
ହଁ।
କିନ୍ତୁ ମଦ ଦବାକୁ ପଡିବ।
ହଁ, ଦେବି।
ଦେ, କାମ ଦେ।
ଚିଠିଟା।
ଦିନା ଭାଇ ପାଇଁ ସବୁ ସମ୍ଭବ। 200 ଟଙ୍କା ଅଛି, ରଖିଦଉଛି। ଆଉ ମଦ କିନ୍ତୁ ଦବୁ।
ହଁ, ଦେବି ଦେବି।
ଡନ୍।
ଡନ୍।
चिट्ठी आई है, आई है चिट्ठी। ଏ ରଖ।
କାହିଁକି?
ଆରେ ରଖ।
ଏଇ, କଣ ହେଲା?
କଣ ହେଲା କଣ? ଝିଅକୁ ଚିଠି ଦଉଛି। Who are you? Don't disturb me.
Who are you? Don't disturb me. ଚାଲ। ମଦୁଆ କୋଉଠି କାର।
ଆରେ ଇଏ ମରିଗଲା ନା କଣ?
ବେହୋସ ହେଇଯାଇଥିବ ବୋଧେ।
ଚାଲ ପଳେଇବା ଏଠୁ।
ସାର୍, ସାର୍, क्या यार, ଟୁ ଲେଟ୍ ସାର୍, ସାର୍।
ଆରେ କିଏ ସେ ଡାକୁଛି? ସେ ଭିକାରୀ ବିଦା କର ଭାଇ ବା ଘୁସ୍। ଆଉ ସକାଳୁ ଆରେ ପଦ, ଆମ ଘରେ ପଇଲାଣି ପାଦ। କ'ଣ ହେଇଛି? କାହିଁକି ସକାଳୁ ବେଳା ହେଇକି ଡାକୁଛୁ?
ସାର୍, ସେଇ ଯୋଉ କଥା, ମୋ କଥା।
କୋଉଟା କହିଲୁ?
ମାନେ ସେ
ଓ, ସେ କଥା ହେଇପାରିବନି, ହେଇପାରିବନି, ତୁ ଯା।
ହେଇପାରିବନି?
ନା, ଆରେ ତୁ ବୁଝୁନୁ, ରୋଜି ତୋ ନାଁ ଶୁଣିଲା ବେଳକୁ ଫିଡ଼କୁଛି, ଖରାପ ଭାଷାରେ ଗାଳି ଦଉଛି।
କାହିଁ ହେଇପାରିବନି?
ସେ ଯୋଉ ଗାଳି କହିଲା ମୁଁ ଶୁଣି ନାହିଁ ମୋ ଜୀବନରେ।
ମୋ କଥା କହିଲା ବେଳକୁ ସେ ଡେଉଁଛି।
ଡେଉଁଛି।
ସାର୍, ମୁଁ ଗୋଟେ ଖରାପ କଥାଟେ କହିବି, ଆପଣ ଖରାପ ହେବେନି?
ତୁ ଖରାପ କଥା କହିବୁ କାହିଁକି? ମୁଁ ଖରାପ କଥା ଭାବିବିନି କାହିଁକି? ନା, କାହିଁ ଭାବିବିନି?
ନାଇଁ।
କାହିଁ ଭାବିବିନି?
ନାଇଁ, ଆପଣ ଖରାପ ଭାବିଲେ ମୁଁ ଖରାପ କଥା ଟିକେ କହିବି।
କହିବୁ, ବାଳୁକୁ ପଚାରୁଛୁ।
ଇଏ କଥାରେ ଅଛି, ନାଲି ମନ୍ଦାରକୁ ଧଳା ଟଗର, ସିଏ କି ଗୋଲାପ ହୋଇବ, ୱା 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 ୱା। ସାର୍, ଏଇ କଥାଟା ଆପଣ କହିବେନି, ମୁଁ କହିବି।
ନାଲି ମନ୍ଦାରକୁ ଧଳା ଟଗର, ମୁଁ ଏଇଟା କହିବି?
ନାଇଁ, ଆପଣ ଖାଲି କହିବେ ବା ବା କହିବେ।
ହଁ, ବା ବାଟା ମୁଁ କହିବି। ଆଚ୍ଛା।
ନାଲି ମନ୍ଦାରକୁ ଧଳା ଟଗର, ସିଏ କି ଗୋଲାପ ହୋଇବ,
ବା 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 ବା।
କପି ଟପି କରି ସାର ହୋଇଲେ ଦେଶ କି ଆଗକୁ ବଢିବ।
ବା ବା ପଦିଆ।
ସାର୍, ରଡ଼ନ୍ତୁନି, ଆଗକୁ ଆହୁରି ଅଛି।
ଆହୁରି ଅଛି?
ହଁ, ଟିକେ ମତେ ଖାଲି ଟିକେ ଧ୍ୟାନ ଦିଅନ୍ତୁ। ଆରେ ଆଗକୁ ସିନା ବଢିଲେ ମଣିଷ କାଳିଆ ଘୋଡ଼ାରେ ଚଢ଼ିବ, ଆଉ ଏଭଳିଆ ବାଳ ମାଷ୍ଟର ହାବୁଡ଼େ ପଡ଼ିଲେ ଆଉ କି ବା ମଧୁବାବୁ ସାଙ୍ଗରେ ଲଢ଼ିବ।
ପଦିଆ।
ରଡ଼ନ୍ତୁ ନାହିଁ, ମୁଁ ସଫା ସଫା କଥା କହୁଛି, ଖାଲି କମଳ ତଳେ ମାଇକିନିଆ ଉପରେ ଚଢ଼ିବ।
ପଦିଆ, ତୁ ନ କହୁ ନ କହୁ ବହୁତ କଥା କହୁଛୁ।
ଓହୋ, ଆଚ୍ଛା, କଣ ହେଲା? କାହିଁକି ଏତେ ଜୋରସେ ପାଟି କରୁଛ?
ଗୋଟା ଡିମ୍ବ ହେଲା।
ହଁ, ଗୁରୁମା ପ୍ରଣାମ। ଆଜ୍ଞା ଦେଖନ୍ତୁ, ସାରଙ୍କ ଦ୍ୱାରା କୌଣସି କାମ ହେଇପାରିବ ନାହିଁ। ଗୁରୁମା ଦେଖନ୍ତୁ, ଆପଣ ମେଟ୍ରିକ ପାସ୍ କରିଛନ୍ତି?
ନା।
ଆପଣ ପୁଅ ମେଟ୍ରିକ ପାସ୍ କରିଛନ୍ତି?
ନା।
ମୁଁ ସାରଙ୍କର ନିୟମିତ ଛାତ୍ର, ମୁଁ ବି ପାସ୍ କରିପାରିଲିନି। ଏବେ ମଝିରେ ସାରଙ୍କୁ ଗୋଟେ ଭଲ କାମଟେ ଦେଇଥିଲି, ତା ଦେହରେ ସାର୍ କାମ କରିପାରିଲେନି, ଫେଲ୍ ମାରିଲେ।
ପଦିଆ, ତୁ ଭୁଲି ଯାଉଛୁ ମୁଁ ତୋ ଗୁରୁ।
ଗୁରୁ? ଗୁରୁ ହବାର ଯୋଗ୍ୟତା ଆପଣଙ୍କ ପାଖରେ ଅଛି?
ପଦିଆ।
ଆଉ ଏଇଠି ଆଉ କାହିଁ ସେମିତି ରଡ଼ି କରୁଛନ୍ତି ମ? ଆ ସେତେବେଳେ ମୁଁ ଆପଣଙ୍କ ପାଇଁ କେତେ ଚିଠି ଦିଆ ନିଆ କରିଛି, ଏବେ ଆପଣ ମତେ କହୁଛନ୍ତି ହେଇପାରିବ ନାହିଁ। ଗୁରୁମା, ଏଇଟା ଠିକ ନା ଭୁଲ ମତେ କହୁନାହାନ୍ତି?
କାମଟା କଣ କୁହ।
ଦେଖନ୍ତୁ ଗୁରୁମା, ମୋ ମନ କାଞ୍ଚନ ବନ ଭିତରେ କାମିନୀ ଜଷ୍ଟ ଆସ୍ତେ ଆସ୍ତେ ପଶିବ ବୋଲି ହଉଥିଲା, ଇଏ ଫାଇନାଲି ପବନ ହେଇକିରି ଜାମିନ ନେତାକୁ ନେବାକୁ ବସୁଛନ୍ତି, ଆଉ ମୁଁ ଏଠି ନମିନି ପଡ଼ିବି ନା କଣ?
ଓହୋ, ତା କାମଟା କଣ କରିଦଉନ?
ଆଇକିନା ଆଇଲୁ ଦାଣ୍ଡରୁ, ବୁଝିଲୁ ମୁଣ୍ଡରୁ। କରିଦେବି, ହଉ କରୁଛି।
ଗୁରୁମା, ଟିକେ ପ୍ରେସର ଦଉନାହାନ୍ତି।
ହଁ, ମୁଁ କରିବି ମୋ ପ୍ରେସର।
ଆଜ୍ଞା।
ଏଇଟା କାହା ପାଇଁ?
ଏଇଟା ସେଇଆକୁ ଦେଇଦେବେ ଟିକେ।
ମୁଁ ଦେବି?
ହଁ ଆଜ୍ଞା, ରୋଜିକି ଦେଇଦେବେ ଟିକେ, ଭଲ ମନ୍ଦ କଥା ଟିକେ ମୋ ନାଁରେ ଟିକେ କହିଦେବେ।
ହଁ, ଦରକାର ସମୟ ପାଇଲେ ତ ମୁଁ କୋଳରେ ବସେଇକି ନାନା ବାୟା ଗୀତ ଗାଇ ଶୁଆଇଦେବି। ଯା।
ସେ ଏବେ ଏକା ଅଛି।
କେହି ନାହାନ୍ତି, ତୁ ଯା ଯା ଯା, ଚିଠା ଦେ ଜଲ୍ଦି।
ନାଇଁ ସାଙ୍ଗ, ମୋ ଡର ଲାଗୁଛି।
କଣ? ଆବେ ଶଳା, ଡରକେ ଆଗେ ଜିତେ। ଚାଲ ମୋ ସହିତ ଚାଲ। ରହିଯା ମୋଟା ଗୋଲାପଟା ଦେ, ପ୍ରପୋଜ ମାର।
କ'ଣ ଏଇଟା କିରେ?
କିଛି ନୁହଁ।
କିଛି ନୁହଁ? ଶଳା, ତୋ ବୋପାକୁ ଆଜି କହୁଛି ରହ।
ଥାଉ ତ ବାପା, ସେ ବହୁତ ମାଡ଼ ଖାଇବ।
ତୁ କହୁଛୁ ବୋଲି ମୁଁ ତାକୁ ଛାଡ଼ିଦେଲି, ନହେଲେ ତାର ଆଜି।
ସାହୁ, କ'ଣ ହେଇଛି? କାହାକୁ ଛାଡ଼ିଦେଲ, କାହାକୁ ମାଡ଼ି ବସିଲ?
ଆରେ।
ଏ ବୋଲ, ଏଇଠିକି ପଡ଼ିଛି ଏଇ କ'ଣ?
ନାଇଁ, କିଛି ନାହିଁ।
ମଦ ପିଇ ଦେଇଥିବ ଆଉ। ଆଜିକାଲି ମଦୁଆ ଯାହା ହେଲେଣି, ତାକୁ କ'ଣ ଇଏ ହବ?
ବାସ୍। ବାସ୍।
ଇଏ ମୁଁ କ'ଣ କହୁଥିଲି କି, ମୁଁ ଆସିଥିଲି ଗୋଟେ କାମରେ। ଏ ଯୋଉ ପଦିଆ ନୁହେଁ କି, ପଦିଆ?
ହଁ।
ସେ ଶଳା ଶ୍ୱଶୁର ପୁରା ମୋତେ ରଖେଇଛି ହିଁ ଦଉନି। ସେଇଥିପାଇଁ ଗୋଟେ କାମରେ ଆସିଥିଲି। ଗୋଟେ ଜିନିଷ ଆଣିଛି ତମ ଝିଅ ପାଇଁ, ଗୋଲାପ ଆଉ ଚିଠି କହିଛି ତମ ଝିଅକୁ ଦେଇଦେବା ପାଇଁ, ସେଇଥିପାଇଁ ମୁଁ ନେଇକି ଆସିଛି ଆଉ।
ଓହୋ, ସିଏ ଦେଲେ ଆଉ ତମେ ନେଇ ଆସିଲ?
ହଁ।
ବହୁତ ବଢ଼ିଆ କାମଟା କଲ।
ଧନ୍ୟବାଦ, ଧନ୍ୟବାଦ। ନା, ମୋର ଇଚ୍ଛା ନଥିଲା, ମୋ ସ୍ତ୍ରୀ ବାଧ୍ୟ କଲା। ନ ଆଣିଲେ ଖରାପ ହବନି, କଥାଟା ବୁଝିପାରୁଛ ନାଇଁ? ମୁଁ ସେଇଥିପାଇଁ ଆଣିଛି।
ଆଉ ଯଦି ଆଇଛ, ଟିକେ ଖାଇଦେଇକି ଯାଅ।
ନା, ମୋ ସ୍ତ୍ରୀ ସ୍ନେହର ସାଡ଼େ ପଖାଳ ଭାତ ଶୁଖୁଆ ଭାଜିକି ରଖିଛି, ସାଡ଼େ ଖାଇବି?
ନାଇଁ, ଆମ ପଟୁ ଦି ଚାରିଟା ଖାଇଯାଅ।
ଏଠି କାଇଁ ଖାଇବି? ଆଉ ପରଟା ଫରଟା କରିଛ ବୋଧେ? ହଁ, ଦଉନ, ଖାଇଦେବି ମୋର।
ଦଉଛି ଅବିକା।
ହାତ ମାନରେ, ହାତ ମାନରେ।
ସାରେ, ଆଖି ପୁରା କଳା ପଡିଯାଇଛି।
ହଁ।
ଭାରି କଷ୍ଟ ହଉଥିବ ସାର୍।
ତୁ କେମିତି ଜାଣିବୁ? ରକେଟ ଗାଣ୍ଡିରେ ନିଆଁ ନାଗିଲେ ରକେଟ ହିଁ କହିପାରିବ କେତେ କଷ୍ଟ। ଶଳା, ତୋ ଭଳିଆ ମଣିଷ ଯଦି ସଂସ୍ପର୍ଶରେ ଆସିବ, ତାହେଲେ ଏମିତିଆ ଭୋଗିବାକୁ ପଡ଼ିବ ରେ ବାପା। ତୁ କିଏ?
ତମେ କିଏ?
ମାଡ, ମୋ ଦାନ୍ତ ଭାଙ୍ଗି ଯାଇଛି। ଯମଦ୍ୱାରରୁ ଭାଇ ଫେରିକି ଆଇଛି। ଆଚ୍ଛା, ତମେ ଦି ଜଣ?
ଆରେ ଭାଇ, ତମେ ତ ଯମ ଦୁଆରୁ ଫେରିକି ଆଇଛ, ମୁଁ ସିଧା ଯମ ବେଡରୁମରୁ ଫେରିକି ଆଇଛି। ଆ ଆ ବୁଝିଲୁ, ତୋରି ଭଳିଆ ଛତରଖିଆ ଛାତ୍ର ଥିଲେ ମୋର ଭଳିଆ ମାଷ୍ଟର ଏମିତି ନାମ ନିଏ।
ତମେ ଯେମିତି ହିଷ୍ଟ୍ରିଆ ମାଷ୍ଟରକୁ ମୁଁ ସେମିତି ଛତରଖିଆ ଛାତ୍ର, ଆଉ କଣ?
ଆଁ?
Stop the music.